ରାଇରଙ୍ଗପୁର ପୌରପାଳିକାର ସମସ୍ତ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଏହାକୁ ସୂର୍ଯ୍ୟ କମ୍ପାନୀ ଟେଣ୍ଡର ନେଇଛି। ଜନସାଧାରଣଙ୍କ ସୁରକ୍ଷା, ବାତ୍ୟା ବନ୍ୟା ପ୍ରବଳରୁ ରକ୍ଷା ପାଇବା ପାଇଁ ଏହି ବିଦ୍ୟୁତ୍ ଖୁଣ୍ଟକୁ ସଠିକ୍ ଭାବରେ ସ୍ଥାପନ ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ନିୟମ ଅଛି। କିନ୍ତୁ ସୂର୍ଯ୍ୟ କମ୍ପାନୀ ନିୟମକୁ ଫୁ କରିଦେଇଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାଇରଙ୍ଗପୁର ପୌରପାଳିକା ପ୍ରଶାସନ ଓ ଯନ୍ତ୍ରୀଙ୍କ ସହିତ ମିଳିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିୟମ ଅଛି 7 ଫୁଟ ଗାତ କରି ପୋଲ ପୋତି କଂକ୍ରିଟ କରିବା, କିନ୍ତୁ ଠିକାଦାର 7 ଫୁଟ ଗାତରେ 5 ଫୁଟ ମାଟି ପୋତି ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ଶୁଖିଲା କଂକ୍ରିଟ ଢାଳି ମେଣ୍ଟେନ୍ କରି ପକାଉଛନ୍ତି। ପାଣି କ୍ୟୁରିଂ କରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ବିଦ୍ୟୁତ୍ ଖୁଣ୍ଟ ପୋତୁଥିବା ଶ୍ରମିକମାନେ କହିଛନ୍ତି, ଠିକାଦାର ଆମକୁ ଯାହା କହିଛି ଆମେ ସେୟା କରିବୁ। ପୌରପାଳିକାର ଯନ୍ତ୍ରୀ ମୃତ୍ୟୁଞ୍ଜୟ ପହିକୁ ପଚାରିବାରୁ ସେ କହୁଛନ୍ତି, ଠିକା ସୂର୍ଯ୍ୟ କମ୍ପାନୀ ଭଲ କାମ କରୁଛି, ଏହାଠାରୁ ଆଉ ଭଲ ହୋଇପାରିବ ନାହିଁ। ତେବେ ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ଥିବାବେଳେ ବାତ୍ୟାରେ ଖୁଣ୍ଟ ଉପୁଡ଼ି ଲୋକଙ୍କ ଅମୂଲ୍ୟ ଜୀବନ ଯିବାର ଭୟ ମଧ୍ୟ ରହୁଛି।
ମୋ ନାଁ ଜିତେନ୍ଦ୍ର ବାରିକ, ରାଇରଙ୍ଗପୁର ଅଞ୍ଚଳବାସୀ। ଗତ 10-15 ଦିନ ଆଗରୁ ଆମେ ଦେଖିଥିଲୁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଆମର କାମ ଚାଲିଛି, ସେଗୁଡ଼ା 7 ଫୁଟ ଗାତ ଅଛି, କିନ୍ତୁ 7 ଫୁଟ ଯାକ ସେମାନେ ମାଟି ଦେଇ ଦେଉଛନ୍ତି ଏବଂ ଉପରେ ଟିକେ ଶୁଖିଲା ମସଲା ଦେଇ ଦେଉଛନ୍ତି, ଯାହାଫଳରେ କି ଖୁଣ୍ଟ ଗୁଡ଼ା ଏବେ ଯାଏଁ ହଲୁଛି, ପାଣି କ୍ୟୁରିଂ ହେଉନାହିଁ, କିଛି ହେଉନାହିଁ। ଆମେ ବାରମ୍ବାର କମ୍ପ୍ଲେନ୍ କଲୁ, ଜେଇଙ୍କୁ କହିଲୁ, ତଥାପି କେହି ଶୁଣୁନାହାନ୍ତି। ଆଜି ଆମେ ବାଧ୍ୟ ହୋଇକରି କାମ ବନ୍ଦ କରିବା ପାଇଁ ବାଧ୍ୟ ହେଇଛୁ। ଯଦି ଆଗାମୀ ବର୍ଷା ହେବ କି କୌଣସି ପ୍ରକାର କୌଣସି ଘୂର୍ଣ୍ଣିଝଡ଼ ହେବ, ଖୁଣ୍ଟ ଗୁଡ଼ା ପଡ଼ିଗଲେ ରିସ୍କ କିଏ ନେବ? ତା ପାଇଁ ଦାୟିତ୍ୱ କିଏ ନେବ? ଆମେ ସେଇଟା ଚାହୁଁଛୁ ଯେ କେହି ସାମ୍ନାକୁ ଆସନ୍ତୁ, କେହି ଦାୟିତ୍ୱ ନିଅନ୍ତୁ। ଧନ୍ୟବାଦ।
ମୋ ନାଁ ବାବଲୁ।
କ'ଣ କାମ ଚାଲିଛି ତୁମର?
ଏଇଟା ଆମର ଷ୍ଟ୍ରିଟ୍ ଲାଇଟ୍ର ପୋଲ୍ କାମ ଚାଲିଛି।
ସ୍କୁଲ କାମରେ କ'ଣ ନିମ୍ନମାନର ହେଉଛି ବୋଲି ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ?
ହଁ, ଅଭିଯୋଗ ତ କରୁଛନ୍ତି।
କ'ଣ ସେମିତି ନିମ୍ନମାନର କାମ ହେଉଛି? ସିମେଣ୍ଟ ବାଲି ଭାଗ କେତେ ରହିଛି, ଗିଟି ଭାଗ କେତେ ରହିଛି, କେଉଁ କମ୍ପାନୀ ସିମେଣ୍ଟ?
ବାଲି ପଡ଼ୁଛି ଆମର 9 ଗାମଲା, ଆଉ ସିମେଣ୍ଟ ପଡ଼ୁଛି ଗୋଟେ ବୋରା, ଆଉ ଚିପ୍ସ ରହୁଛି ସୂର୍ଯ୍ୟା କମ୍ପାନୀ।
କମ୍ପାନୀର ଲାଗୁଛି? ସୂର୍ଯ୍ୟା କମ୍ପାନୀ।
ଆଜ୍ଞା।
ଗୋଟେ ଗାତରେ କେତେ ଗାମଲା ମସଲା ଦେଉଛ?
ଆଉ ଗୋଟେ ଗାତରେ କେତେ ଗାମଲା ବାଲି ଦଉଛ?
ମସଲା କେତେ ଗାମଲା ଦେଉଛ?
ବାଲି ତ ଆମକୁ କୁହା ହେଇନି।
ମସଲା ଗୋଳେଇକି ଦଉଛ?
ଆର୍ଥିନ୍ ଏଠି ତ ଡବଲ ଗାତ ହେଉନି।
ତ ତୁମ ହିସାବରେ ଏଇଟା ଭଲ କାମ ହେଉଛି ନା ଖରାପ କାମ ହେଉଛି?
ଆମେ ତ କହିପାରିବା ମୋ ହିସାବରେ ଭଲ ବି ହେଉଛି।
ଭଲ ହେଉଛି?
ହଁ।
ତୁଇ ଭଲ କାମ କରୁଛ।
ତ ଏଠି
ହେଁ,
ତ ଏଇଟା ଯଦି ଭଲ କାମ ହେଉଛି, କାହିଁ ଏ ସିମେଣ୍ଟ ଆଉ ଚିପ୍ସ ଆଉ ସିମେଣ୍ଟ ସବୁ ଯୋଉ ଗୋଳିକି ଆଣିଛ, ଏଗୁଡ଼ା ତ ଏକ୍ସପାରି ଜିନିଷ ଗୁଡ଼ା ଲଗାଉଛ ଏଠି।
ଆଜ୍ଞା। ଏକ୍ସପାରି ନୁହଁ, ଏଇଟା ଗତକାଲି ହିଁ।
ଶୁଖିଲା ମସଲା ଦିଆ ହୁଏ ତ ସୁଟେଇ ଦେବି ନା
କେତେ ଖୁଣ୍ଟ ଏମିତି ତୁପିଲନି?
ଆଜ୍ଞା।
କେତେ ଖୁଣ୍ଟ ତୁପିଲନି?
ଉପୁଳି ଯିବ ଏଟା, ଜାଣିଛ?
ଖୁଣ୍ଟ ପାଖାପାଖି ଆମର 9ଟା ୱାର୍ଡ଼ର କାମ କମ୍ପ୍ଲିଟ୍ ହେଇଛି।
ଏଜେନ୍ସି ବାଲା ଆସିଛନ୍ତି?
ହଁ, ଗତକାଲି ଆସିଥିଲେ।
ଶୁଖିଲା ମସଲା ଢଳେଇ ହୁଏ ସେଟା ମାଦା।
ଆସିଥିଲେ ଗତକାଲି।
ଗତକାଲି।
ଆଜ୍ଞା।
ଆଉ ଏବେ କ'ଣ ତୁମେ ନିଜେ କହୁଛ ଏଇଟା କାମଟା ଖରାପ କରୁଛନ୍ତି, ତାପରେ ତୁମେ ବି ମାନୁଛ, ଏବେ କହୁଛ
ଢଳେଇ କେମିତି
ଆଜ୍ଞା।
ଭଲ କାମ ହଉଛି ବୋଲି।
ଏଇନା ଆଗରେ ଗଲା ମୋର ଗାଁରେ ବି କରତେ ଦେବି ନାହିଁ।
ଆଉ ପାଣି କ୍ୟୁରିଂ କରୁଛ?
କ୍ୟୁରିଂ କେତେ ଦିନ କରିବ?
ପାଣି କ୍ୟୁରିଂ ତ ଏଠି କରାହେଇନି, ଅଲଗା ସାଇଡ଼୍ ଗୁଡ଼ାରେ କରାହେଇଛି।
ଆଉ କରବ?
ହଁ, କରାହେବ।
କେବେ ଦିନ
କେବେ ଢଳେଇ ହେଇଛି?
ଢଳେଇ ହେଲାଣି, ସେଇଟା ତ ମନେ ପଡ଼ୁନି, 10-12 ଦିନ ହେଇଗଲାଣି ବୋଧେ।
କେବେ ଢଳେଇ ହେଇଛି ଭାଇ? ମାସେ ପରେ ତୁମେ କ୍ୟୁରିଂ କର କି?
ନା।
ସେଇଟା ତାଙ୍କର ଭଲ କାମ। ଏଇନା ଶୁଖିଲା
এটা ଷ୍ଟ୍ରିଟ୍ ଲାଇଟ୍ କାମ ହେଉଛି ସୂର୍ୟା କମ୍ପାନୀ ଆଡ଼ୁ। ଏଟା 7 ଫୁଟ ଗାଢ଼ିଆ, ସେଟାରୁ ବାଲି ପିଲିଂ ମେଟାଲ ଢଳେଇ ଆଉ ଚିପ୍ ଢଳେଇ ହେଉଛି। ଏଗା ଆସିକରି ଖାଲି ମାଟି ଦେଇକରି ଚିପ୍ ଉପରୁ ଦେଇ ଦେଉଛନ୍ ଆଉ ଚାଲି ଯାଉଛନ୍। ବିରୋଧ କଲା ବେଳେ ସେ କହୁଛନ୍ ଆମର କମ୍ପାନୀ ଏମିତି କହୁଛି, ଭଲ କାମ ହେଉଛି, ତାଠୁ ଭଲ ହେଇପାରିବ ନାହିଁ। NAC ବାଲାକୁ କହିଲା ପରେ ସେ ଆସୁନାହାନ୍ତି, ଏମାନେ ମନ ଇଚ୍ଛା କାମ କରି ଚାଲିଛନ୍।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କାମ ଯେମିତି ଅଛି ତାଙ୍କର ଏଇଟା କରୁ, ନହେଲେ ଷ୍ଟ୍ରିଟ୍ ଲାଇଟ୍ ପଡ଼ିଲେ ଲୋକ ମରବେ।
ଭଲ କାମ ହବ।
ଇଲାକ ତ ଏମାନେ କରିଦେବେ, ଇଲା କିଛି ହେବ ନାହିଁ। ତାପରେ ଯେତେବେଳେ ହାୱା ପାଣି ଆସିବ, ଏଇଟା ପଡ଼ିଲା ମାନେ ଲୋକ ମରବେ। ଗୋଟେ ଖୁଣ୍ଟ ପଡ଼ିଲେ ଆହୁରି ଲାଇନ୍ରୁ ସବୁ ଟୋଟାଲ ଖୁଣ୍ଟ ପଡ଼ିବ, ଲୋକ ମରିଲା ବେଳେ ଜିମେଦାରୀ କେ ନେବେ ଏଇତାର?
ତ ଯେତେ ପର୍ଯ୍ୟନ୍ତ ଭଲ କାମ ନ ହେବ ଆପଣମାନେ
ଏତିକି। ଏକଦମ ଜମା କାମ କରତେ ଦେବୁ ନାହିଁ।
ଯେତିକି ବି କାମ
ଯେ ମେଟାଲ ଢଳେଇ ହେଉ, ବାଲି ପିଲିଂ ହେଉ, ଚିପ୍ ଢଳେଇ ହେଉ, କରୁନ୍, ଆମର ମତଲବ ନାହିଁ। ଯେମିତି ତାଙ୍କର ଅଛି ଏଇ କାମଟା ସେମିତି ନି କରୁନ୍।
ପାଣି ଦିଆଯାଏ।
ପାଣି ବି ଦିଆଯାଉ, କୁଇରିଂ ବି ହେଇନାହିଁ। ମାସେ ହେଲା କାମ କରିଦେଇଛନ୍, ଟିକେ ଟିକେ କହୁଛନ୍ ଇଲାକ ଦେମୁ ପାଣି, ମାସେ ପରେ ପାଣି ଧରବେ।
ରାତିରେ ଲୁଚି ଲୁଚି କାମ ଚାଲିଛି ରାତିରେ।
ଆଉ ଶୁଖିଲା ମସଲା ଦେଇଛ?
ଏଗା ଆସିକରି ମନ ଇଚ୍ଛା ଜବରଦସ୍ତ ଏଇଠି କାମ କରତେ ଖୋଜୁଛନ୍। ସେଇଟା କହିଲା ବେଳେ ଆମର ମାଲିକ ଏମିତି କହିଛି, ସେମିତି କହିଛି, ମାଲିକ ଆସିତେ ନାହିଁ, ଜେଇ ଆସିତେ ନାହିଁ, କେହି ନାହିଁ।
ଶୁଖିଲା ମସଲା।
ମାନେ ଶୁଖିଲାନି ଢାଡ଼ି ଦେଉ,
ପାଣି ମିଶେଇ
ପାଣି ପରେ ପାଣି ଦିଆହଉଛି ନା।
ତ ତୋର ହିସାବରେ
ଏ କାମଟା ଯଦି ଘରେ ତୁମର ଗାଁରେ କରତ କରତେ ଦେଇତ।
ଏମିତି କାମ ଏଇଟା ଭଲ କାମ ନା ଖରାପ କାମ ହଉଛି ତୁମର ହିସାବରେ?
ସେଟା ତ ଆମେ ଜାଣି କେମିତି।
ଆରେ, ତୁମର ହିସାବରେ ତୁମର ଗାଁରେ ଯଦି ଏମିତି କାମ ହେଇତା, ତୁମେ କରତେ ଦେଇଥାନ୍ତ?
ଶୁଖଲା ମସଲାରେ କାମ করতে ଦେତ?
ହୁଏ ନାହିଁ ନା, ତ ତୁମେ କରୁଛ ନା?
ତାଙ୍କର କେମିତି କଥାବାର୍ତ୍ତା ହେଇଛନ୍ତି।
ହଁ, ସେ ହୁଏ ନାହିଁ, ତୁମେ ବି ଜାଣିଛ ହୁଏ ନାହିଁ, ନାଇଁ କି? ଏଇଟା ଖରାପ ମାନେ ନାଇଁ କି?
ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।